ଇଏ ଏକ ଅଦ୍ଭୁତ ସଂଯୋଗ। ସାରା ଭାରତବର୍ଷର ସ୍ୱାଧୀନତା ପରେ ଦୀର୍ଘ 79 ବର୍ଷ ପରେ ଯେ କି ପ୍ରଥମ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତା ଦ୍ରୌପଦୀ ମୁର୍ମୁ ଯାଜପୁରର ତିନିଟା ଗୟା କ୍ଷେତ୍ର ରହିଛି, ଗୋଟେ ପାଦଗୟା, ଗୋଟେ ଶିରଗୟା, ଗୋଟେ ନାଭିଗୟା। ଏବଂ ଏ ନାଭିଗୟା ମୃତ୍ୟୁଞ୍ଜୟ ତୀର୍ଥ ଦେଖୁଛନ୍ତି ଆପଣ, ଏଠି ଗଦାଧର ଅଛନ୍ତି ଏବଂ ନାଭିଗୟା ପିଣ୍ଡରେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ। ଏବଂ ଆଉ ଯାହା ଦାନ ରହିଛି ଷୋଡ଼ଶ ଦାନ, ଗୋ ଭୂମି, ହିରଣ୍ୟ, ରୌପ୍ୟ, ଅନ୍ନ, ବସ୍ତ୍ର, ଜଳ, ଛତ୍ର, ଶଯ୍ୟା, ଏ ସମସ୍ତ ଦାନ କର୍ମ ମଧ୍ୟ କଲେ। ଏବଂ ତାଙ୍କର ଗୋତ୍ର ଚମ୍ପକ ଗୋତ୍ର ଏବଂ ସେଇ ଗୋତ୍ର ଅନୁସାରେ ତାଙ୍କର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ, ଯାହାକି ବିଷ୍ଣୁଲୋକ ପ୍ରାପ୍ତି। ଏଇ କ୍ଷେତ୍ରରେ ଯେ ପିଣ୍ଡଦାନ କରନ୍ତି ମୋକ୍ଷ ପ୍ରାପ୍ତି ହୁଏ। ପିତୃପୁରୁଷ ଦେବୀ ଦେବୀ ମହାଦେବୀ ତୋଂ ଦେବୀ ପିତୃରୂପିଣୀ ତୋଂ ଦେବୀ ସର୍ବଭୂତାନାଂ ଗୟାୟାଂ ମୁକ୍ତିଦାୟିନୀ। ତେଣୁ ସେଇ ପିତୃପୁରୁଷୁଣୀ ମା ବିରଜା ସମସ୍ତ ପିତୃପୁରୁଷଙ୍କୁ ଉଦ୍ଧାର କରନ୍ତି, ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ପିତୃ ପିଣ୍ଡଦାନ କଲେ। ଏବଂ ତତ୍ପରେ ପରେ ସୂର୍ଯ୍ୟାର୍ଘ୍ୟ କର୍ମ, ଏଠି ପିଣ୍ଡ ପ୍ରକ୍ଷେପ ପରେ ଗଦାଧର ଦର୍ଶନ, ସୂର୍ଯ୍ୟାର୍ଘ୍ୟ କର୍ମ ଏବଂ ଦର୍ଶନ କରିବା ପାଇଁ ପୂଜା ଅର୍ଚ୍ଚନା, ସେଠି 20 ମିନିଟ୍ ପୂଜା ଅର୍ଚ୍ଚନା ହେଲା। ସମସ୍ତ ଭାରତୀୟବାସୀମାନଙ୍କ ପାଇଁ, ଯେହେତୁ ସେ ସର୍ବୋଚ୍ଚର କର୍ତ୍ରୀ, ଘରର କର୍ତ୍ରୀ, ତେଣୁ ସମସ୍ତ ଭାରତୀୟ ଜନ କଲ୍ୟାଣ ନିମିତ୍ତାର୍ଥେ ଯାହା ଯାହା କୃଷି, ଆନ୍ତରୀଣ ବାଧା, ଆନ୍ତର୍ଜାତିକ ବାଧା, ସମସ୍ତ ବାଧା ଦୂରୀକରଣ ପାଇଁ ସୁଖ ସମୃଦ୍ଧି ଭରିଯାଉ, ଏ ଭାରତବର୍ଷରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଉ, ସେ ଉଦ୍ଦେଶ୍ୟରେ ସେ ପୂଜା ଅର୍ଚ୍ଚନା କରି ଏବଂ ତତ୍ପରେ ପରେ ମୁକ୍ତିମଣ୍ଡପ ଦର୍ଶନ।
କୁହାଯାଏ ଯେ ପିଣ୍ଡ ଦେଲେ ପିତା ମାତା ସ୍ୱାମୀଙ୍କ ନାଁ ସେମିତି କରାଗଲା ନା ସେମିତି?
ସମସ୍ତ ତାଙ୍କ ସ୍ୱାମୀ, ତାଙ୍କ ପୁତ୍ର, ତାଙ୍କର ବନ୍ଧୁ, ତାଙ୍କର ଇଷ୍ଟ, ତାଙ୍କର ଶ୍ୱଶୁର, ତାଙ୍କର ଶାଶୁ, ତାଙ୍କର ଅଜା, ଅଣଅଜା, ପଣଅଜା, ଆଈ, ଅଣଆଈ, ପଣଆଈ, ତାଙ୍କର ସାଙ୍ଗ, କୁଟୁମ୍ବ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପିଣ୍ଡଦାନ କଲେ।
ଆଖି ଲାଗୁଥିବା ଯେ ପିଣ୍ଡ ଦେଉଥିଲା, ତାଙ୍କ ଅନୁଭବ କରିଥିଲେ କେମିତି ଥିଲା ତାଙ୍କର?
ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ତାଙ୍କୁ ମଧ୍ୟ ମୁଁ ମା ବୋଲି ସମ୍ବୋଧନ କଲି, ଯେହେତୁ ସେ ମାତୃସ୍ଥାନୀୟା, ତେଣୁ ଆମେ ତ ତାଙ୍କୁ ରାଷ୍ଟ୍ରପତି ଯେହେତୁ ପିଣ୍ଡଦାନ କରୁଛନ୍ତି ମା ବୋଲିକି ସମ୍ବୋଧନ କରିଛି ଏବଂ ସେଇ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କଲେ। ଏବଂ ପିଣ୍ଡଦାନ ପୂଜା ଅର୍ଚ୍ଚନା ପରେ ପରିକ୍ରମା, ଅବଶେଶ୍ୱର ମନ୍ଦିର ଦର୍ଶନ, ମୁକ୍ତିମଣ୍ଡପ ଦର୍ଶନ, ସେଠି ହନୁମାନଜୀ, ବଗଳା, ସଂହାର ଭୈରବ, ଈଶାନେଶ୍ୱର, ସେଠି ତାପରେ ଆପଣଙ୍କର ଶିବଲିଙ୍ଗ ଦର୍ଶନ। ତାପରେ ପ୍ରଶାସନିକ କାର୍ଯ୍ୟକ୍ଷେତ୍ରରେ ଯାହା କରାଯାଇଥିଲା ଯେ ବିରଜା ମନ୍ଦିରର ବା ଏ କ୍ଷେତ୍ରର କେତେ ଉନ୍ନତି ଚାଲିଛି ସେ ପ୍ରଶାସନ ସ୍ଲାଇଡ଼ ଦେଖାଇଲେ। ତାପରେ ଆମକୁ ସେଠି ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଚାରିଜଣ ଯେଉଁ ପିଣ୍ଡଦାନ କରୁଥିଲେ ନିମନ୍ତ୍ରଣ କରିଛନ୍ତି ଯେ କି ସେଠିକି ରାଷ୍ଟ୍ରପତି ଭବନରେ ଭୋଜନ ଦେବା ପାଇଁ ସମୟ ସୁବିଧା ଦେଖି ସେ ଆମକୁ ଡାକିବେ। ହଁ, ଦକ୍ଷିଣା ଯତ୍କିଞ୍ଚିତ ଦକ୍ଷିଣା ଦକ୍ଷତାରୁ ଉଣା ହେବନି, ତାଙ୍କର ଯେତିକି ଶ୍ରଦ୍ଧା ହେଲା ସେ ଦକ୍ଷିଣା ଦେଲେ, ତାହା ମଧ୍ୟ ଆମେ ଦକ୍ଷିଣା ଦେଖିକି ନିଆଯାଏ ନାହିଁ କି ଖୋଲା ବି ଯାଏ ନାହିଁ।